କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଓଡ଼ିଶା ଜିକେର କିଛି ପ୍ରିଭିୟସ୍ ଇୟର୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛି। ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅପକମିଂ RI, ARI, ଅମିନ, ଓଡ଼ିଶା ପୋଲିସ, ଏକ୍ସାଇଜ୍ କନେଷ୍ଟବଳ, ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ନା କାହିଁକି, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଯେଉଁ ସବୁ କୋଶ୍ଚିନ୍ ମୁଁ ଆଣିଛି, ସେଇ ସବୁ କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଆପଣମାନେ ଯଦି ଅପକମିଂ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଏଇ କୋଶ୍ଚିନ୍ ଆପଣମାନେ ଜାଣିବା ନିହାତି ଦରକାର। ଠିକ୍ ଅଛି, ସେଥିପାଇଁ ମୁଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିଛି। ଠିକ୍ ଅଛି, ତେବେ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍। ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯଦି ଆପଣ ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରକାଶ ଜିକେ ପଏଣ୍ଟ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରିକି PDFଟି ପାଇପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ରୁ। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, Which one is the highest peak in Odisha? ଓଡ଼ିଶାର ଉଚ୍ଚତମ ଶୃଙ୍ଗ କେଉଁଠି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଦେଓମାଳି ହେଉଛି ଓଡ଼ିଶାର ଉଚ୍ଚତମ ଶୃଙ୍ଗ। ଫ୍ରେଣ୍ଡସ୍, ଦେଓମାଳି ବିଷୟରେ ମୁଁ ଡିଟେଲ୍ସ କହିଦେଉଛି। ଦେଓମାଳି ଆମର ଅବସ୍ଥିତ କେଉଁ ଜିଲ୍ଲାରେ? ଯେଉଁଟାକି ହେଲା କୋରାପୁଟ ଡିଷ୍ଟ୍ରିକ୍ଟରେ ଆମର ଅବସ୍ଥିତ। କେଉଁ ଶୃଙ୍ଗ? ଦେଓମାଳି। ଦେଓମାଳିର ହାଇଟ୍ କେତେ? 1672 ମିଟର ହେଉଛି ହାଇଟ୍। ଦେଓମାଳି ହେଉଛି first highest peak in Odisha, ଓଡ଼ିଶାର ସବୁଠାରୁ ବଡ଼ ହାଇଏଷ୍ଟ ପିକ୍। ଫ୍ରେଣ୍ଡସ୍, ଯଦି ଏମିତି କୋଶ୍ଚିନ୍ ଆପଣଙ୍କୁ ପଚାରିବ, second highest mountain peak in Odisha, second highest, ତ ଆନ୍ସର୍ କ'ଣ ହେବ? ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ହେଉଛି ଯେଉଁଟାକି ଆମର second highest peak in Odisha. ତ ହାଇଟ୍ କେତେ? 1501 ମିଟର ହେଉଛି ହାଇଟ୍। କାହାର? ମହେନ୍ଦ୍ରଗିରି ହିଲ୍ସର। ତ ସେଟା ଅବସ୍ଥିତ କେଉଁଠି? ମହେନ୍ଦ୍ରଗିରି ହିଲ୍ସ କେଉଁ ଡିଷ୍ଟ୍ରିକ୍ଟରେ? ଗଜପତି ଡିଷ୍ଟ୍ରିକ୍ଟରେ। ଗଜପତି ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଆମର କେଉଁ ହିଲ୍? ମହେନ୍ଦ୍ରଗିରି ହିଲ୍ସ। ମନେ ରହିଲା? ବହୁତ ବଢ଼ିଆ କୋଶ୍ଚିନ୍। ତ ଫାର୍ଷ୍ଟ ହାଇଏଷ୍ଟ ପିକ୍ ହେଉଛି ଆମର, ହାଇଏଷ୍ଟ ପିକ୍ ଇନ୍ ଓଡ଼ିଶା ହେଉଛି ଆମର ଫାର୍ଷ୍ଟ ହେଉଛି କେଉଁଟା ଆମର? ଦେଓମାଳି। ସେକେଣ୍ଡ ହାଇଏଷ୍ଟ ହେଉଛି ମହେନ୍ଦ୍ରଗିରି। ଦେଓମାଳି ଅବସ୍ଥିତ କୋରାପୁଟରେ, ମହେନ୍ଦ୍ରଗିରି ଅବସ୍ଥିତ କେଉଁଠି? ଗଜପତି ଡିଷ୍ଟ୍ରିକ୍ଟରେ। ମନେ ରହିଲା? ଗୋଟେ କୋଶ୍ଚିନ୍ରେ ବହୁତ ସାରା କୋଶ୍ଚିନ୍ ଆପଣମାନେ ପାଇବାକୁ ପାଇଲେ, ଜାଣିବାକୁ ପାଇଲେ। ଠିକ୍ ଅଛି, ତେବେ ନେକ୍ସଟ କୋଶ୍ଚିନ୍ ଦେଖିବା। ତ ନେକ୍ସଟ କୋଶ୍ଚିନ୍ ହେଉଛି, The Gahirmatha beach which is famous as nesting beach in? Friends, ଏଇ ଗହୀରମଥା ପ୍ରସିଦ୍ଧ କାହା ପାଇଁ? ଯେଉଁଟାକି ଆମର କଇଁଛ ପାଇଁ। ତ ଫ୍ରେଣ୍ଡସ୍, ଏଇ ଗହୀରମଥା ବିଚ୍ଟା ଆମର କେଉଁଠି ଅଛି, କେଉଁ ଡିଷ୍ଟ୍ରିକ୍ଟରେ ଅଛି? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କେଉଁ ବିଚ୍? ଗହୀରମଥା ବିଚ୍। ଗହୀରମଥା ପ୍ରସିଦ୍ଧ କାହା ପାଇଁ? କଇଁଛମାନଙ୍କ ପାଇଁ। ଠିକ୍ ଅଛି, ଯେଉଁଟାକି ହେଉଛି ଆମର ସି ଟର୍ଟଲ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The total number of the members in the Odisha Legislative Assembly. Odisha Legislative Assembly ବା ବିଧାନସଭାକୁ ସର୍ବମୋଟ ଓଡ଼ିଶାରୁ କେତେ ଜଣ ଯାଆନ୍ତି? ବହୁତ ବଢ଼ିଆ କୋଶ୍ଚିନ୍। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 147, 147 ଜଣ ବିଧାନସଭାକୁ ଯାଆନ୍ତି ଓଡ଼ିଶାରୁ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଏଇଠି ଯଦି ପଚାରିବ ଲୋକସଭାକୁ କେତେ ଜଣ ଯାଆନ୍ତି, ଯେଉଁଟାକି ହେଉଛି 21। ଯଦି ରାଜ୍ୟସଭା ପଚାରିବ, ତାହେଲେ 10 ଜଣ। ଠିକ୍ ଅଛି, କ୍ଲିଅର? ଟୋଟାଲ ହେଉଛି ଓଡ଼ିଶାର ଲେଜିସ୍ଲେଟିଭ୍ ଆସେମ୍ବଲି ସିଟ୍ ସଂଖ୍ୟା 147, ରାଜ୍ୟସଭା ହେଉଛି 10, ଲୋକସଭା ହେଉଛି 21। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who was the first governor of Odisha after independence? ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପଚାରିଛି କୋଶ୍ଚିନ୍ରେ। କୋଶ୍ଚିନ୍କୁ ଆରାମସେ ଆପଣମାନେ କେୟାରଫୁଲି ଦେଖିବେ। ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କୈଳାସନାଥ କାଟଜୁ ହେଉଛନ୍ତି ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who was the first speaker of the first Odisha Legislative Assembly? Odisha legislative ଆସେମ୍ବଲିର ପ୍ରଥମ ବାଚସ୍ପତି କିଏ ଥିଲେ? ଫାର୍ଷ୍ଟ ସ୍ପିକର, ବାଚସ୍ପତି କିଏ ଥିଲେ? ଅପସନ୍ ଏ, ନନ୍ଦକିଶୋର ଦାସ ହେଉଛନ୍ତି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ପ୍ରଥମ ସ୍ପିକର। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଫ୍ରେଣ୍ଡସ୍, ମୁଁ ଚାହୁଁଛି ଆପଣମାନଙ୍କୁ କମ୍ ଟାଇମ୍ ଭିତରେ ଯେମିତିକି କୋଶ୍ଚିନ୍ ଗୁଡ଼ା କ୍ଲିଅରଲି ଆପଣମାନଙ୍କୁ କହିବା ସହିତ ଆନ୍ସର୍ ବି ଜଲ୍ଦି ମେନସନ୍ କରୁଛି, କ୍ଲାରିଫାଏ ବି କରୁଛି, ଯେଉଁଟା ଆପଣ କମ୍ ଟାଇମ୍ ଭିତରେ ଆରାମସେ ବୁଝିପାରିବେ। ଠିକ୍ ଅଛି, ତ ନେକ୍ସଟ କୋଶ୍ଚିନ୍ ଦେଖିବା।
ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which one is called the silk city of Odisha? ଏଇ କ୍ୱେଶ୍ଚିନ୍ ତ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ମୁଁ ପାର୍ଟରେ ଡିସ୍କସ୍ କରିଦେଇଛି, ଠିକ୍ ଅଛି। ତ ଫିର୍ ବି ମୁଁ ଏଇଟା କହିଦେଉଛି, which one is called the silk city of Odisha? ଓଡ଼ିଶାର ସିଲ୍କ ସିଟି କାହାକୁ କୁହାଯାଏ? ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ବ୍ରହ୍ମପୁର। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, ସିଲଭର ସିଟି ହେଲେ କଟକ, silk city Brahmapur, steel city Rourkela, diamond city Sambalpur, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the headquarter of the Northern Revenue Division is at? Northern Revenue ଡିଭିଜନର headquarter କେଉଁଠି ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସମ୍ବଲପୁରଠାରେ ଅବସ୍ଥିତ ନର୍ଦର୍ନ ରେଭିନ୍ୟୁ ଡିଭିଜନ। ଏଇ କ୍ୱେଶ୍ଚିନ୍ ବି ଏକ୍ଜାମରେ ବହୁତ ଥର ରିପିଟ୍ ହେଉଛି, ତ ଏଇଟା ଆପଣମାନେ ମନେ ରଖିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଏକ୍ଜାମରେ କ'ଣ ଏତେ ସହଜ କ୍ୱେଶ୍ଚିନ୍ ଆସିବ? ଅବଭିୟସଲି ଆସିବ, କାହିଁକିନା ଆପଣମାନେ ଭାବୁଛନ୍ତି ବହୁତ ହାର୍ଡ଼ କ୍ୱେଶ୍ଚିନ୍ ଆସିବ ବୋଧେ। ଯେଉଁ ପିଲାମାନେ ଏକ୍ଜାମ୍ ଅଲରେଡ଼ି RI, ଅମିନ, ଫରେଷ୍ଟ ଗାର୍ଡ଼, ଓଡ଼ିଶା ପୋଲିସ, ଏଇ ପିଓ ରିସେଣ୍ଟଲି ଯେଉଁ ଯେ ଏକ୍ଜାମ୍ ଗଲା, ଆପଣମାନେ ଦେଖିଛନ୍ତି କେତେ ଇଜି ଇଜି କ୍ୱେଶ୍ଚିନ୍ ଆସୁଛି। ବହୁତ ଇଜି କ୍ୱେଶ୍ଚିନ୍। ଟେନସନ୍ ନେବାର କିଛି ଟେନସନ୍ ଆପଣମାନେ ନିଅନ୍ତୁ ହିଁ ନାହିଁ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Odisha Sahitya Akademi Award was established in the year? Odisha Sahitya academy award କେବେ ସ୍ଥାପିତ ହୋଇଥିଲା? ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 1957। 1957 ମସିହାରେ ଆମର ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ ସ୍ଥାପିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ ହେଉଛି, which hill station is popularly known as the Kashmir of Odisha? ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଦାରିଙ୍ଗବାଡ଼ି, ଯେଉଁଟାକି ଆମର ଓଡ଼ିଶାର କାଶ୍ମୀର କୁହାଯାଏ। ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ କହି ରଖୁଛି। ଯଦି କ୍ୱେଶ୍ଚିନ୍ରେ ପଚାରିବ ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ, ଭାତହାଣ୍ଡି ଓଡ଼ିଶାର କାହାକୁ କୁହାଯାଏ? ଯେଉଁଟାକି ହେଉଛି ବରଗଡ଼ ଡିଷ୍ଟ୍ରିକ୍ଟ, ଯେଉଁଟାକି ହେଉଛି ଆମର ଓଡ଼ିଶାର ଭାତହାଣ୍ଡି, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which one is the most populous district in Odisha? ଓଡ଼ିଶାର ସବୁଠାରୁ ଜନସଂଖ୍ୟା ଦୃଷ୍ଟିରୁ ଅଧିକ କିଏ, କେଉଁ ଡିଷ୍ଟ୍ରିକ୍ଟ ଯେଉଁଟାକି ଜନସଂଖ୍ୟାରେ ଅଧିକ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଗଞ୍ଜାମ। ଫ୍ରେଣ୍ଡସ୍, ଯଦି ସ୍ମଲେଷ୍ଟ ପଚାରିବ, ତ ସ୍ମଲେଷ୍ଟ ହେଲେ ହେଇଯିବ ଦେବଗଡ଼, ଠିକ୍ ଅଛି। ତ ପପୁଲେସନ୍ ୱାଇଜ୍ ଏଇଟା କ୍ୱେଶ୍ଚିନ୍ ଆପଣ ଦେଖିବେ, ଏରିଆ ୱାଇଜ୍ ପଚାରିଛି କି ପପୁଲେସନ୍ ୱାଇଜ୍? ଏରିଆ ୱାଇଜ୍ ଯଦି କ୍ୱେଶ୍ଚିନ୍ରେ ପଚାରିଥିବ, ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ବା most populous, sorry, largest district area wise ହେଲେ ଆମର ମୟୂରଭଞ୍ଜ ହେବ, ଠିକ୍ ଅଛି। ସ୍ମଲେଷ୍ଟ ହେଲେ ଜଗତସିଂହପୁର, JSPUR, Jagatsinghpur ହେବ ସ୍ମଲେଷ୍ଟ। ଲାର୍ଜେଷ୍ଟ ହେବ ମୟୂରଭଞ୍ଜ, ଯେଉଁଟାକି ଏରିଆ ୱାଇଜ୍। ପପୁଲେସନ୍ ୱାଇଜ୍ ହେଲେ ଗଞ୍ଜାମ ଆଉ ଦେବଗଡ଼, ଠିକ୍ ଅଛି। ଏଇ କ୍ୱେଶ୍ଚିନ୍ଟା ତ ମୁଁ କହିଦେଲି, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, in which year Odisha Rasgulla was awarded with GI tag? କେବେ, କେଉଁ ମସିହାରେ ଓଡ଼ିଶା ରସଗୋଲାକୁ ଜିଆଇ ଟ୍ୟାଗ୍ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା? ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି, ଜିଆଇ ଟ୍ୟାଗ୍ ଆୱାର୍ଡ଼ ହେଉଛି ଯେଉଁଟାକି ଆପଣଙ୍କର ପ୍ରଡ଼କ୍ଟର ଡେଭଲପମେଣ୍ଟ ହୋଇପାରିବ, ପ୍ରଡ଼କ୍ଟର ନେମ୍ ଆଉ ଫେମ୍ ବି ବନିପାରିବ, ଯେଉଁଟାକି ଜିଆଇ ଟ୍ୟାଗ୍, ଆଉ ସେଲିଂ ବି ବହୁତ ବଢ଼ିଆ ସେ ହେଇପାରିବ। ତ ସେଇଟା ହେଉଛି ଆମର ଜିଆଇ ଟ୍ୟାଗ୍ ପ୍ରଡ଼କ୍ଟକୁ ଦିଆଯାଇଛି ଓଡ଼ିଶା ରସଗୋଲାକୁ। କେବେ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 2019। 2019ରେ ଓଡ଼ିଶା ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଛି ବା ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ ହେଉଛି, Hirakud Dam was formally inaugurated by Prime Minister Jawaharlal Nehru in? ତ ଫାର୍ଷ୍ଟ କ୍ୱେଶ୍ଚିନ୍ରେ ଯଦି ପଚାରିବ ଆପଣମାନଙ୍କୁ, who inaugurated Hirakud Dam? କିଏ ଇନାଗୁରେଟ୍ କରିଥିଲେ? ଫାର୍ଷ୍ଟ କ୍ୱେଶ୍ଚିନ୍, ପଣ୍ଡିତ ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନେହେରୁ, ଠିକ୍ ଅଛି, ଫାର୍ଷ୍ଟ କ୍ୱେଶ୍ଚିନ୍। ତ ସେକେଣ୍ଡ କ୍ୱେଶ୍ଚିନ୍, କେବେ ଇନାଗୁରେଟ୍ କରିଥିଲେ, କେତେ ମସିହାରେ ଇନାଗୁରେଟ୍ କରିଥିଲେ କିଏ ନା ଜବାହରଲାଲ ନେହେରୁ। କେବେ କରିଥିଲେ? 1957, 1957ରେ କରିଥିଲେ ଇନାଗୁରେଟ୍। ତ ଫ୍ରେଣ୍ଡସ୍, ଆଉ ଗୋଟେ question, longest dam in India? ଭାରତର ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍ କେଉଁଠି? ହୀରାକୁଦ ଡ୍ୟାମ୍। କେଉଁ ପ୍ଲେସ୍ରେ ଅବସ୍ଥିତ ହୀରାକୁଦ ଡ୍ୟାମ୍? ଆମର ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କେଉଁ ଡ୍ୟାମ୍? ହୀରାକୁଦ ଡ୍ୟାମ୍। କ୍ଲିଅର? କେତେ ସାରା କ୍ୱେଶ୍ଚିନ୍ ଏଇଠି ଦେଖନ୍ତୁ ଆପଣ, ଚାରି ପାଞ୍ଚଟା କ୍ୱେଶ୍ଚିନ୍ ଆଭରେଜ୍ ବାହାରିଲା ଗୋଟେ କ୍ୱେଶ୍ଚିନ୍ରୁ। ତ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which one is the first Odia newspaper published from Odisha?
ଏଇ ଅପସନ୍ ମଧ୍ୟରୁ କେଉଁଠି ପ୍ରଥମ ଓଡ଼ିଆ ପେପର, ଯେଉଁଟାକି ଓଡ଼ିଆ ନ୍ୟୁଜ୍ ପେପର, ଯେଉଁଟାକି ଓଡ଼ିଶାରୁ ପବ୍ଲିଶଡ ହୋଇଛି ବା ପ୍ରକାଶିତ ହୋଇଛି? ତ ଆପଣମାନେ ଜାଣିଛନ୍ତି, ଏଇ କୋଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ବି, ଉତ୍କଳ ଦୀପିକା। ଠିକ୍ ଅଛି। ତ ଉତ୍କଳ ଦୀପିକାର ଏଡ଼ିଟର କିଏ? ଗୌରୀ ଶଙ୍କର ରାୟ। କେବେ ଏଷ୍ଟାବ୍ଲିଶଡ ହୋଇଥିଲା ଆମର ସେଇ ଉତ୍କଳ ଦୀପିକା? 1866। ପ୍ରକାଶିତ କେବେ ହୋଇଥିଲା? 1866। ତାର ଏଡ଼ିଟର କିଏ? ଗୌରୀ ଶଙ୍କର ରୟ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Next question, which one is the first English daily published from Odisha? ଓଡ଼ିଶାର ପ୍ରଥମ ଇଂଲିଶ ନ୍ୟୁଜ୍ ପେପର କେଉଁଠି? ତ ଏହାର ସଠିକ୍ ଉତ୍ତର ହେଉଛି option D, The New Odisha. Friends, ପ୍ରାୟତଃ ଏଇ କୋଶ୍ଚିନ୍ ଏକ୍ଜାମ୍ରେ ଆସୁନି। ପ୍ରିଭିୟସ୍ କୋଶ୍ଚିନ୍ ମୁଁ ଯେଉଁଟା କହିଲି ଆପଣମାନଙ୍କୁ, first news paper of Odisha Utkal Deepika, ସେଇଟା ପ୍ରାୟ ଏକ୍ଜାମ୍ରେ ଆସୁଛି। ଠିକ୍ ଅଛି। ତ ନେକ୍ସଟ କୋଶ୍ଚିନ୍ ଦେଖିବା। ତ ନେକ୍ସଟ କୋଶ୍ଚିନ୍ ହେଉଛି, the modern city of Bhubaneswar was designed by. Modern city Bhubaneswar, ଆପଣମାନେ ଜାଣିଛନ୍ତି ଆମର ସ୍ମାର୍ଟ ସିଟି, ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର, ତାକୁ ଡିଜାଇନ୍ଡ କିଏ କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଓଟୋ କୋନିସବର୍ଗର, ଯିଏକି ଡିଜାଇନର ଅଫ୍ କାହାର? ଭୁବନେଶ୍ୱରର। ଏମିତି କୋଶ୍ଚିନ୍ ପଚାରିଦେବ, who is the designer of the Bhubaneswar? ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଦେଖିବା। ତ ନେକ୍ସଟ କୋଶ୍ଚିନ୍ ହେଉଛି, the total number of Lok Sabha members from Odisha is. ଏଇ କୋଶ୍ଚିନ୍ ମୁଁ ପ୍ରିଭିୟସ୍ କୋଶ୍ଚିନ୍ରେ ଡିସ୍କସ୍ କଲି, ଫିର୍ ଆଉ ଥରେ କହିଦେଉଛି। ତ ଏହାର ସଠିକ୍ ଉତ୍ତର କ'ଣ? Option D, 21। Lok Sabha member ହେଉଛନ୍ତି 21, ଯେଉଁମାନେ କି ଇଲେକ୍ଟେଡ଼ ହୁଅନ୍ତି। ରାଜ୍ୟସଭା ହେଲେ 10। ଟୋଟାଲ୍ ବିଧାନସଭା ମେମ୍ବର କେତେ? 147, 147 ଜଣ। 147 ଜଣ ଓଡ଼ିଶାରୁ ନିର୍ବାଚିତ ହୁଅନ୍ତି ବିଧାନସଭାକୁ। ଠିକ୍ ଅଛି। ତ ନେକ୍ସଟ କୋଶ୍ଚିନ୍ ହେଉଛି, who is the first Chief Justice of Odisha High Court? Odisha ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି କିଏ ଥିଲେ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବୀର କିଶୋର ରାୟ। ତ ଫ୍ରେଣ୍ଡସ୍, ଯଦି ଫିମେଲ୍ ପଚାରିବ, ମହିଳା ପଚାରିବ, ତ ଆନ୍ସର୍ କ'ଣ ହେବ? ଅମିୟ କୁମାରୀ ପାଢ଼ୀ, ଯିଏକି first Chief Justice, first women Chief Justice of Odisha High Court. Clear? Next question ଦେଖିବା। India's largest hockey stadium will be built in which city? ଭାରତର ସବୁଠାରୁ ବଡ଼ ହକି ଷ୍ଟାଡିୟମ୍ କେଉଁଠି ଅଛି, କେଉଁ ସିଟିରେ ଅଛି? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ରାଉରକେଲାରେ। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ଏମିତି ବି ପଚାରି ଦେଇପାରେ, India's largest hockey stadium is situated in ବା ବିଲ୍ଡ, ଯାହା ବି କୋଶ୍ଚିନ୍ ପଚାରୁ, ଇନ୍ which state? ଯଦି ଷ୍ଟେଟ୍ ପଚାରିବ ଓଡ଼ିଶା, ଯଦି ସିଟି ପଚାରିବ ରାଉରକେଲା। ଆପଣମାନେ କୋଶ୍ଚିନ୍କୁ କ୍ଲିଅର ସେ ଦେଖିବେ। ସିଟି ପଚାରିଥିଲେ କେବେ ଷ୍ଟେଟ୍ର ଆନ୍ସର୍ ଯଦି ଅପସନ୍ରେ ଥିବ, କ୍ଲିକ୍ କରିବେ ନାହିଁ। ନେକ୍ସଟ କୋଶ୍ଚିନ୍ ହେଉଛି, in which year Odisha hosted the men's hockey World Cup tournament? Odisha କେବେ ହୋଷ୍ଟ କରିଥିଲା ମେନ୍ସ ହକି ୱାର୍ଲଡ କପ୍ ଟୁର୍ଣ୍ଣାମେଣ୍ଟକୁ? ତ ଏହାର ସଠିକ୍ ଉତ୍ତର ଅପସନ୍ ଡି, 2019ରେ କରିଥିଲା। 2022 ରିସେଣ୍ଟଲି ବି ହୋଷ୍ଟ କରିଥିଲା। ଠିକ୍ ଅଛି। ତ ନେକ୍ସଟ କୋଶ୍ଚିନ୍ ଦେଖିବା। Which emperor of Kalinga inscribed the Hathigumpha inscription? ତ ଏହାର ସଠିକ୍ ଉତ୍ତର କ'ଣ? ଅପସନ୍ ବି, ଖାରବେଳ। ଠିକ୍ ଅଛି। ତ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ହେଉଛି, Rourkela steel plant was built in collaboration with. Rourkela steel plant ଯେବେ ନିର୍ମାଣ କରାଯାଇଥିଲା, କାହା ସହିତ କୋଲାବୋରେସନ୍ ହୋଇକି ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଉଛି option C, Germany. Clear? Next question ଦେଖିବା। Who is also known as the Bhakta Kavi of Odisha? ଓଡ଼ିଶାର ଭକ୍ତ କବି କାହାକୁ କୁହାଯାଏ? ଆପଣମାନେ ଜାଣିଛନ୍ତି, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ମଧୁସୂଦନ ରାଓ, ଯିଏକି ହେଉଛନ୍ତି ଓଡ଼ିଶାର ଭକ୍ତ କବି ମଧୁସୂଦନ ରାଓ। ଭକ୍ତ କବି ଆମର କିଏ? ମଧୁସୂଦନ ରାଓ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was the director of the first Odia film Sita Bibaha? ପ୍ରଥମ ଓଡ଼ିଆ ଫିଲ୍ମ ସୀତା ବିବାହର ଡିରେକ୍ଟର ବା ପ୍ରଡ୍ୟୁସର କିଏ ଥିଲେ? ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଠିକ୍ ଅଛି। ମୁଁ ଏଇଠି କିଛି ଡିଟେଲ୍ କହିଦେଉଛି। ସୀତା ବିବାହ ହେଉଛି ପ୍ରଥମ ଓଡ଼ିଆ ମୁଭି। ରିଲିଜ୍ଡ ହୋଇଥିଲା କେବେ? 1936, 1936ରେ ରିଲିଜ୍ଡ ହୋଇଥିଲା। କେଉଁଠି ରିଲିଜ୍ଡ ହୋଇଥିଲା? ଆମର ଲକ୍ଷ୍ମୀ ଟକିଜ୍।
ଲକ୍ଷ୍ମୀ ଟକିଜ୍ରେ ରିଲିଜ୍ ହୋଇଥିଲା। ଏଇ ଲକ୍ଷ୍ମୀ ଟକିଜ୍ଟା କେଉଁଠି ଅଛି? ଆମର ପୁରୀ ଡିଷ୍ଟ୍ରିକ୍ଟରେ। ଦେଖୁଛନ୍ତି ତ, ଗୋଟେ କୋଶ୍ଚିନ୍ରୁ କେତେ କୋଶ୍ଚିନ୍ ଆସୁଛି? ପାଞ୍ଚଟା ପାଖାପାଖି କୋଶ୍ଚିନ୍ ଏଇଠି ହେଇଗଲା। ଠିକ୍ ଅଛି। ରିଲିଜ୍ ହୋଇଥିଲା 1936ରେ। କେଉଁଠି ଅଛି? ପୁରୀରେ। କେଉଁ ହଲ୍ରେ ରିଲିଜ୍ ହୋଇଥିଲା? ଲକ୍ଷ୍ମୀ ଟକିଜ୍। ଆପଣ ଖାଲି ଗୋଟେ ୟାର ଆନ୍ସର୍ଟା କମେଣ୍ଟ ବକ୍ସରେ ଦେବେ, ଡିରେକ୍ଟର ବା ପ୍ରଡ୍ୟୁସର କିଏ ଥିଲେ ସୀତା ବିବାହର? ଠିକ୍ ଅଛି, କ୍ଲିଅର। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ରେଗୁଲାରଲି ଏଇସବୁ ସିଲେକ୍ଟେଡ଼ କୋଶ୍ଚିନ୍ ପ୍ରୋଭାଇଡ଼ କରୁଛି। ଠିକ୍ ଅଛି, ତ ଏଇଠି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।